ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି ଯେ +3 ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ ଓ ଆପ୍ଲାଏ ସମୟରେ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଆଡ଼ମିସନ୍ ସମୟରେ କଲେଜକୁ ଯିବେ, ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଲାଗିବ। ଦେନ୍ ଦେଖନ୍ତୁ, +2 ମାର୍କସିଟ୍ କପି ଲାଗିବ। ଦେନ୍ higher secondary examination certificate copy ଲାଗିବ। ଦେନ୍ ଦେଖନ୍ତୁ, caste certificate, income certificate, resident certificate, college leaving conduct certificate, migration certificate, ଗୋଟେ ମନି ରିସିପ୍ଟ ଥାଏ, ତାହା ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ମନି ରିସିପ୍ଟ କହିଲେ ଆପଣମାନେ ଯେତେବେଳେ ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ, ତ ଆପଣଙ୍କ ପ୍ରଥମ ମେଧା ତାଲିକା ପ୍ରକାଶ ପାଇ ସାରିଲା ପରେ ଆପଣଙ୍କୁ ମନି ଫି କରିବାକୁ ପଡ଼ିବ। ଯେଉଁ କଲେଜରେ ଯେତେ ଟଙ୍କା ଫି ଦେବାକୁ ପଡ଼ିଥାଏ, ତ ତାହା ହେଉଛି ମନି ରିସିପ୍ଟ। ଦେନ୍ ଆପଣଙ୍କ ଆଧାର କାର୍ଡ଼ କପିଟା ଲାଗିବ। ତ +3 ନାମଲେଖା ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ମୋବାଇଲ ନମ୍ବର ଲାଗିବ, ଦେନ୍ ଗୋଟିଏ ଇମେଲ୍ ID ଲାଗିବ, ଆପଣଙ୍କ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ଲାଗିବ, ଆପଣଙ୍କ ଫାଦର ଓ ମଦର ନାମଟି ମଧ୍ୟ ଲାଗିବ। ଦେନ୍ ଦେଖନ୍ତୁ, ଆଧାର card number, passport size photo, SBI ATM ବା ନେଟ୍ ବ୍ୟାଙ୍କିଂ ଥିଲେ ବି ସୁବିଧା ହେବ। ତ ଦେଖନ୍ତୁ, ନେକ୍ସଟ ଅଛି blood group and annual income। ଆପଣଙ୍କ ବାର୍ଷିକ ଦେୟ କେତେ, ଆପଣଙ୍କ ବାର୍ଷିକ କେତେ ଇନକମ୍ କରୁଛନ୍ତି, ତାହା ମଧ୍ୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାର ଲିଙ୍କଟି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଭିଜିଟ୍ କରି ଏହାର ସଠିକ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ ଅଛି। ତ ଆପଣ ଯାଇକି ଭିଜିଟ୍ କରିନିଅନ୍ତୁ ଓ ଦେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ସେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।